Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମର ଦେଖିବା କ'ଣ ଏସ୍ଏସ୍ଡିର, ଆମର ଯେଉଁ SSD development ସ୍କୁଲର ନୋଟିଫିକେସନ୍ ଆସିଯାଇଛି। ଡିଟେଲ୍ ଆମେ ପୁରା ସିଲାବସ୍ ସହିତ ତା'ର ନୋଟିଫିକେସନ୍କୁ ଟୋଟାଲ୍ ଡିଟେଲ୍ ଦେଖିବା ଯେ କ'ଣ ଦେଇଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ କେବେ କରିବେ? 10/9/2024 ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡ ଡେଟ୍ ହେଉଛି 5/10/2024। ଅକ୍ଟୋବରରେ ଆମର 5 ତାରିଖ, ଅକ୍ଟୋବର 5ରେ ଏଣ୍ଡ ହେବ। ଆଉ ସବମିସନ୍ ଅନଲାଇନ୍ 10/9 ଆଉ 10 ତାରିଖ ପର୍ଯ୍ୟନ୍ତ ଏଣ୍ଡ ଡେଟ୍ ଅଛି। ତ ଆପଣ ଲେଟ୍ କରିବେନି, ଷ୍ଟାର୍ଟିଂରୁ ପକାଇଦେବେ। ତାପରେ ଦେଖିବା ସାଲାରୀ, ତାର ଯେଉଁ ସ୍କେଲ୍ ପେଟାକୁ ଦେଖେଇଦେବା। ପ୍ରଥମେ ଆପଣ ଜାଣିଛନ୍ତି, TGT ଆଉ ଯେଉଁ CBZ, PCM ପିଲାଙ୍କ ପାଇଁ ତାର ସ୍କେଲ୍ ପେ ରହୁଛି କେତେ? 35,400ରୁ 1,12,400 ପର୍ଯ୍ୟନ୍ତ, ମାନେ ଲେଭେଲ୍ 9ରେ ଯାଉଛି ସେଇଟା। ପାଖାପାଖି 2800 ଗ୍ରେଡ଼୍ ପେ ଅଣ୍ଡରରେ, GP ଅଣ୍ଡରରେ ଆସୁଛି। ତ ନେକ୍ସଟ ଦେଖିବା ସେଭଳିଆ ଫିଜିକାଲ୍ ଯେଉଁ ଆମ PET ଟିଚର୍ମାନଙ୍କର କେତେ? 2200 ଗ୍ରେଡ଼୍ ପେ ରହୁଛି ଆଉ 23,600ରୁ 74,800 ପର୍ଯ୍ୟନ୍ତ ତାର ସ୍କେଲ୍ ପେ ରହୁଛି। ଆଉ ସେବକମାନଙ୍କର, ବିଶେଷ କରି ଯେଉଁ ମୋଷ୍ଟ ୱେଟେଡ଼ ସେବକମାନଙ୍କର କେତେ? ସେଇ 2200 ପାଖାପାଖି ରହୁଛି ଗ୍ରେଡ଼୍ ପେ। କେତେ? 23,600ରୁ 74,800 ପର୍ଯ୍ୟନ୍ତ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଜାଣିଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ TGT ପାଇଁ ଆପଣଙ୍କର ମିନିମମ୍ ଟିକେ BEd ଦରକାର, ରେକଗ୍ନାଇଜ୍ ୟୁନିଭର୍ସିଟି ଆମର ଯେଉଁ NCTE approved ହୋଇଥିବା ଦରକାର। ତା ସହିତ ଏଇଟା ଆର୍ଟ୍ସ ପାଇଁ। ଆର୍ଟ୍ସ ପାଇଁ ବିଇଡ଼ିରେ କ'ଣ କ'ଣ ଦରକାର? 40 କେତେ 5% ଆପଣଙ୍କର ଗ୍ରାଜୁଏସନ୍ର ଥିବା ଦରକାର। ତା ସହିତ BEd ଆଉ OSSTET clear ହେଇଥିବା ଦରକାର। ତା ସହିତ ସାଇନ୍ସରେ ସେଇଭଳି BEd ସହିତ ଆପଣ OSSTET clear, ତା ସହିତ କେତେ 45% ଗ୍ରାଜୁଏସନ୍ ରଖିଥିବା ଦରକାର। ଆଉ କ'ଣ ନା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଇଏ ଗଲା। ତାପରେ ଦେଖିବା CBZ ଆଉ PCM ପାଇଁ। ତ ଆପଣ ଜାଣିବେ, PCMର ସବଜେକ୍ଟ ନିହାତି ଥିବ। PCM CBZରେ ସେଭଳିଆ ସବଜେକ୍ଟ ଥିବ। ଏଇଠି ଦେଖିଲା ଭଳିଆ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର PCMରେ। ଆଉ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଟେକ୍ନୋଲୋଜି ଏଇଟା ଥିବା ଦରକାର। କେଉଁଟାରେ? CBZରେ। ଆଉ ହିନ୍ଦୀ ଟିଚର୍ମାନଙ୍କର କ'ଣ ଥିବା ଦରକାର? 45% ମାର୍କ ସେଭଳିଆ କେଉଁଟାରେ? ଗ୍ରାଜୁଏସନ୍ର ଥିବା ଦରକାର। ତା ସହିତ ବ୍ୟାଚଲର ଡିଗ୍ରୀ ତ ଥିବ with Hindi as one of the elective। Elective ହେଇପାରେ, ଅପସନାଲ୍ ହେଇପାରେ କିମ୍ବା ପାସ୍ ହେଇପାରେ କିମ୍ବା ଅନର୍ସ ବି ହେଇପାରେ ଆପଣଙ୍କର ହିନ୍ଦୀ ଟିଚର୍ ପାଇଁ। ତାପରେ ନେକ୍ସଟ ଇଏ ଗଲା ହିନ୍ଦୀ ଟିଚର୍ ପାଇଁ। ତାପରେ ଦେଖିବା ସାଂସ୍କ୍ରିଟ ଟିଚର୍। ଯେଉଁଭଳିଆ ହିନ୍ଦୀ ଟିଚର୍ ଆମେ କହିଲେ, ସେଇଭଳିଆ ସାଂସ୍କ୍ରିଟ ଟିଚର୍ ବି ଆପଣ ଜାଣିପାରିବେ। ଆଉ ତା ସହିତ PETରେ ଆପଣ BPEd ହେଇଥିବା ଦରକାର, BPEd କିମ୍ବା MPEd ହେଇଥିବା ଦରକାର। ତା ସହିତ 45% ମାର୍କ ଇଏ କେଉଁଠି ଥିବା ଦରକାର? ଆପଣ ଗ୍ରାଜୁଏସନ୍ରେ ଥିବା ଦରକାର। ତାପରେ ଦେଖିବା ସେଇ ତାପରେ ରହିଲା ସେବକ ଆଉ ସେବିକା। ମନରେ ଡାଉଟ୍ ଥିବ ଯେ ଆମର BEd ପିଲା ପକାଇ ପାରିବେ କି ପକାଇ ପାରିବେନି। ତ BEd ପିଲା କିଛି ସେମିତି କିଛି ମେନସନ୍ କରିନାହିଁ ଯେ BEd ପିଲା ପକାଇ ପାରିବେ କି ନ ପକାଇ ପାରିବେ। କିନ୍ତୁ ଏଇଠି ଲେଖା ହେଇଛି ଯେ recognized institution with CT ବା ସାର୍ଟିଫିକେଟ୍ ଟିଚର୍। CT କ'ଣ ପାଇଁ ଦେଲା? କାହିଁକିନା ୟା ପୂର୍ବରୁ କିଛି ଅଛନ୍ତି ଯେଉଁମାନେ CT already କରିଛନ୍ତି। ଆଉ ଡାଏଟ୍ ବି କ'ଣ, ଡାଏଟ୍ରେ ମାନେ ଡାଏଟ୍ରେ କ'ଣ କରୁଥିବେ? ତାଙ୍କର 2 ବର୍ଷିଆ ଟ୍ରେନିଂ କୋର୍ସ କରିଥିବେ ଆଉ ତା ସହିତ OTET pass ହୋଇଥିବା ଦରକାର। ତାପରେ ସେଇଭଳିଆ ଟ୍ରାଇବାଲ୍ ଟିଚର୍ ପାଇଁ ଦେଖନ୍ତୁ, ଏଇଠି ଅଛି କ'ଣ, ସେଇଭଳିଆ CT, diet ବା OTET eligible ଥିବା ଦରକାର, +2 ପାସ୍ ଆଉଟ୍। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାନ୍ତାଳୀ, ଜୁଆଙ୍ଗ, ଏଇଟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ଦେଇନାହିଁ। ତ ଦେଇଦେଲେ ଆମେ ଜଣାଇଦେବା। ଇଲିଜିବିଲିଟି କ୍ରାଇଟେରିଆ, ସେ ଏଟା ନର୍ମାଲ୍ କଥା ଯେ ଆପଣ ଇଣ୍ଡିଆନ୍ ହେଇଥିବେ ଆଉ PWର ଏତିକି କ୍ରାଇଟେରିଆ, ଏଇଟା ସବୁ ନର୍ମାଲ୍ କଥା। ତାପରେ ଆମେ ଆଗକୁ ଯିବା। ଏକ୍ଜାମିନେସନ୍ ଫି କଥା ଆପଣ କହିଦେଉଛି। ଏକ୍ଜାମିନେସନ୍ ଗୋଟେ ଟଙ୍କା ଆପଣଙ୍କୁ ପଡ଼ିବନି, ଆପଣ ଫର୍ମ ପକାଇ ପାରିବେ ଆରାମସେ, ଫ୍ରି। ତାପରେ ନେକ୍ସଟ ଦେଖିବା। ତାପରେ ଫାଷ୍ଟ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ହେଲ୍ଡ ଇନ୍ ଅଲ୍ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ହେବ। Date of written test will be notified later, later କହିଦିଆଯିବ। ଆଉ ଟ୍ରାଇବାଲ୍ ଲାଙ୍ଗୁଏଜ୍ ସ୍କିଲ୍ ଟେଷ୍ଟ ୟା ଭିତରେ ଅଛି, ଯେଉଁମାନଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ।
ତାପରେ ଦେଖିବା ପ୍ଲାନ୍ ଅଫ୍ ରିଟିନ୍ ଟେଷ୍ଟ। ଦେଖନ୍ତୁ, ଏଇଟା ହେଉଛି ମେନ୍ କଥା ଯେ ଏଇଟା ଆପଣଙ୍କୁ କ'ଣ ଗୋଟେ ପ୍ରକାର ସିଲାବସ୍ ସେ ଦେଇଦେଇଛି। ଆଉ TGT arts, TGT science, PCM, CBZ ସମସ୍ତଙ୍କ ପାଇଁ, ହିନ୍ଦୀ ଟିଚର୍ ସମସ୍ତଙ୍କ ପାଇଁ କ'ଣ ପେପର୍ ୱାନ୍ଟା କ'ଣ ରହିବ? 100 ମାର୍କ, ଦେଢ଼ ଘଣ୍ଟା, ମାନେ 90 ମିନିଟ୍ ରହିବ। 100 ମାର୍କ, 90 ମିନିଟ୍ରେ 100ଟା କ୍ୱେଶ୍ଚନ୍ ଆପଣଙ୍କୁ କରିବାକୁ ହେବ। କ'ଣ କ'ଣ ଦେଖନ୍ତୁ, general knowledge with current affair, OSSSCର common କଥା ଯେଉଁଟା, arithmetic, reasoning ability, English, computer literacy, pedagogy ଏଇଟା ରହିଲା। ପେଡ଼ାଗୋଜି ତ ନିହାତି ରହିବ ଯେହେତୁ ଟିଚିଂ ଏକ୍ଜାମ୍। ତାପରେ ପେପର୍ ଟୁ କଥା ଦେଖନ୍ତୁ। ପେପର୍ ଟୁରେ କ'ଣ ହେବ ନା ଆପଣଙ୍କର TGT arts ପାଇଁ ପେପର୍ ଟୁ ସେଇ 100 ମାର୍କ, ଦେଢ଼ ଘଣ୍ଟା। ଆଉ ଆର୍ଟ୍ସ ପିଲାମାନେ ରହେ history, geography, political science, economics, English, Odia. Science ଆମର ଯେଉଁ କେଉଁଟାର ଆମର ସାଇନ୍ସ ପିଲାମାନେ ମାନଙ୍କ ପାଇଁ ରହିବ PCMର PCM subject, CBZର CBZ subject, ଆଉ ହିନ୍ଦୀ ଟିଚର୍ମାନଙ୍କର ହିନ୍ଦୀ। ଆଉ ମେନ୍ କଥା ସେବକ ସେବିକା ଟିକେ ଦେଖିଦେବା। PET ମାନଙ୍କର ଫିଜିକାଲ୍ ଏଜୁକେସନ୍, ସାଂସ୍କ୍ରିଟ ବାଲାଙ୍କ ପାଇଁ ସାଂସ୍କ୍ରିଟ, ହିନ୍ଦୀ ବାଲାଙ୍କ ପାଇଁ ହିନ୍ଦୀ, ଆଉ ସେବକ ସେବିକାଙ୍କ ପାଇଁ pedagogy in English, Odia, mathematics, environment science, ମାନେ ସବୁ ସବୁ ସବଜେକ୍ଟର ପେଡ଼ାଗୋଜି ପାର୍ଟଟା ଆପଣଙ୍କର ପଡ଼ିବ। ତାପରେ ନେକ୍ସଟ ଦେଖିବା ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ମାନେ ଆପଣଙ୍କର ଗୋଟେ ଯଦି ଭୁଲ କରିବେ କେତେ? 0.33, ଯେଉଁ 1/3 ଅଛି ନେଗେଟିଭ୍ ମାର୍କିଂ। ଏତିକି କଥା ମନେ ରଖିବେ। ଦେଖି ତ କ୍ୱେଶ୍ଚନ୍ର ଆଟେମ୍ପ୍ଟ ଆପଣ ସେଇ ଅନୁସାରେ ନେବେ। ମିନିମମ୍ କ୍ୱାଲିଫାଇଂ ମାର୍କ ତ ଏଇଟା ଦେଇଦେଇଛି। ଆକ୍ଚୁଆଲି ଏଇଟା କରିବା କଥା, ମିନିମମ୍ କ୍ୱାଲିଫାଇଂର ମାର୍କ ଗୋଟେ ରଖିବା କଥା 30% କି 35%, ଅଲରେଡ଼ି ଅଛି ଏଇଟାର। ତାପରେ ଦେଖିବା document verification, counselling, select list. ତାପରେ ମେନ୍ କଥା ଭ୍ୟାକେନ୍ସି କଥା ଦେଖିଦେବା। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ। ଏଇଟା ହେଉଛି କେଉଁଟାର? ହିନ୍ଦୀ ଟିଚର ଫାଷ୍ଟ ଭ୍ୟାକେନ୍ସି ଦେଖନ୍ତୁ। ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଠି ଭ୍ୟାକେନ୍ସି ଦେଖିପାରିବେ। ଟୋଟାଲ୍ ଭ୍ୟାକେନ୍ସିଟା ଡାଇରେକ୍ଟ ଦେଖିଦେବା। ହିନ୍ଦୀ ଟିଚରର ଟୋଟାଲ୍ ଭ୍ୟାକେନ୍ସି କେତେ? 83ଟା ଅଛି ହିନ୍ଦୀ ଟିଚରର। ତାପରେ ସେଇଭଳିଆ ଫିଜିକାଲ୍ ଏଜୁକେସନ୍ ଟିଚରର ଟୋଟାଲ୍ ଅଛି କେତେ? 105ଟି। ହିନ୍ଦୀରେ ଅଛି କେତେ? ହିନ୍ଦୀରେ ଦେଖିଲେ ଆମେ 83ଟି। ଏଟାର ହେଉଛି ଫିଜିକାଲ୍ ଆମର PET ଟିଚରମାନଙ୍କର 105ଟି। ତାପରେ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ କେତେଟା? 71ଟି। ତା ସହିତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT arts ଯେଉଁଟା, TGT arts, TGT arts ମାତ୍ର ଟୋଟାଲ୍ 29ଟା ପୋଷ୍ଟ ଅଛି। ଆଉ TGT CBZ ପିଲାଙ୍କ ପାଇଁ ଟୋଟାଲ୍ ଅଛି କେତେ? 33ଟି। CBZ ପାଇଁ 33ଟି ମାତ୍ର। ଆଉ ସେଇଭଳିଆ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମାନେ ଆମର TGT ଯେଉଁ PCM ପିଲାଙ୍କ ପାଇଁ ଅଛି ଟୋଟାଲ୍ ଅଛି, ଏଠି ଦେଖିଦେବା। ହଁ, TGT PCM ବାଲାଙ୍କ ପାଇଁ କେତେ ଅଛି? 29 ପୋଷ୍ଟ ଅଛି। ଟୋଟାଲ୍ ଦେଖିବାକୁ ଗଲେ ପାଖାପାଖି 600 ଭଳିଆ ଟୋଟାଲ୍, ଅଣ୍ଡର 500, ମାନେ 500 ଭଳିଆ ପୋଷ୍ଟ କେବଳ ଦେଖିବାକୁ ଗଲେ BEd ପିଲାମାନେ ପକାଇ ପାରିବେ। ଆଉ ଆମର ସେବକ ସେବିକା ଟୋଟାଲ୍ ଏଇଠି ଦେଖିଦେବା। ସେବକ ସେବିକା ଅଛି ଟୋଟାଲ୍ 2043ଟି ଟୋଟାଲ୍ ପୋଷ୍ଟ ଅଛି। ତ ବିଗ୍ ଭ୍ୟାକେନ୍ସି କହିବାକୁ ଗଲେ କାହା ପାଇଁ? ସିଟି ଷ୍ଟୁଡ଼େଣ୍ଟ ବା DElEd ଷ୍ଟୁଡ଼େଣ୍ଟଙ୍କ ପାଇଁ। ତାପରେ ଏଇଭଳିଆ ଟ୍ରାଇବାଲ୍ ଲାଙ୍ଗୁଏଜ୍ରେ ଏଇଟା ସେଭଳିଆ ଅଛି 71, 31ଟି, 36ଟି, 23ଟି, 15ଟି, 8ଟି। ଏଇଟା ଟୋଟାଲ୍ ଡିଟେଲ୍ ଦେଖିବେ। ତ ମେନ୍ କଥା ଆପଣଙ୍କୁ ରହିଲା କ'ଣ ନା ଆପଣଙ୍କର ଅକ୍ଟୋବର 10 ସୁଦ୍ଧା ଆପଣଙ୍କର କ'ଣ ହେଇଯିବ? ଫର୍ମ ଆପ୍ଲାଏ ସରିଯିବ। ତ ଅକ୍ଟୋବର, ମୋତେ ଲାଗୁଛି October last week, October last week କିମ୍ବା ନଭେମ୍ବର ଫାଷ୍ଟ ୱିକ୍ କିମ୍ବା ନଭେମ୍ବରରେ ମୋଷ୍ଟଲି ଜଣାପଡ଼ିଯିବ ଯେ ଏକ୍ଜାମ୍ଟା କେବେ ହେବ। ମାନେ ନଭେମ୍ବରରେ ଏକ୍ଜାମ୍ଟା ହେଇଯିବ, ତା ସହିତ ଇଏ ଜଏନିଂ ଦେଲାବେଳକୁ ପାଖାପାଖି ଜାନୁଆରୀ ପାଖାପାଖି ହେଇଯିବ। ତ ଆପଣଙ୍କୁ ଯଦି କୌଣସି ସବଜେକ୍ଟରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯେକୌଣସି ସବଜେକ୍ଟ ହେଉ, ଆପଣ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ ସେକ୍ସନରେ ଜଣାଏ, ସେଇ ଅନୁସାରେ କ୍ଲାସ୍ ଆଣିବା। ଆଉ ତା ସହିତ SSD ପାଇଁ ଗୋଟେ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ, ତ ଆପଣ ଚାହିଁଲେ ଜଏନ୍ ହେଇପାରିବେ SSD JT ପାଇଁ, JT କିମ୍ବା BEd ପିଲାଙ୍କ ପାଇଁ। ସ୍ପେଶିଆଲ୍ ସବଜେକ୍ଟ ଆମେ କିଛି ଆଣିବା, ସେଇ ସ୍ପେଶିଆଲ୍ ସବଜେକ୍ଟ ସହିତ ଆମେ MCQ ଗୁଡ଼ାଏ କରିଯିବା। ଯେକୌଣସି ସବଜେକ୍ଟର ଆପଣ କହିବେ, MCQ ମୁଁ ନେଇ ଆସିବି। ଆପଣ କେବଳ କଣ୍ଟେଣ୍ଟ ଏବେ ଷ୍ଟାର୍ଟ କରିଦିଅନ୍ତୁ, କଣ୍ଟେଣ୍ଟ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। କଣ୍ଟେଣ୍ଟ ମୁଁ ଏବେ ରିସେଣ୍ଟ ଚ୍ୟାନେଲ୍ ଖୋଲା ହେଇଛି, ତ ମୁଁ ଧୀରେ ଧୀରେ କଣ୍ଟେଣ୍ଟଟାକୁ ନେଇକି ଯାଉଛି। ତ ଆପଣ ସିଲାବସ୍ ଅନୁଯାୟୀ ଡିଟେଲ୍ ସିଲାବସ୍ ମୁଁ ନେଇ ଆସିବି। ସିଲାବସ୍ ଅନୁଯାୟୀ ପୁରା ଡିଟେଲି ଆପଣ କଣ୍ଟେଣ୍ଟ ପଢ଼ନ୍ତୁ। MCQ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। MCQ ସହିତ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରିଦେବି। ଧନ୍ୟବାଦ।